ଆମର ଦାବି ରହିଛି, SC ST minority commissioner ଭୁବନେଶ୍ୱରରେ ନାହାନ୍ତି। ତା ଛଡ଼ା ଅଲ୍ ଓଡ଼ିଶାରେ ଆମର SC ST commissioner ହେବା ଦରକାର। ଯେହେତୁ ଆମ ଲୋକମାନେ ଆଜି ପର୍ଯ୍ୟନ୍ତ ଗାଁରେ ଇଲେକ୍ଟ୍ରି ନାହିଁ, ଗାଁରେ ପାଣି ସୁବିଧା ବି ନାହିଁ, ଗାଁରେ ମାନେ ବହୁତ ହଇରାଣ ଅବସ୍ଥାରେ ଲୋକମାନେ ଅଛନ୍ତି। ଆମେ ତ ଚାହୁଁଛୁ ଆମ ଟଙ୍କା ଯେଉଁ ବି ହଡ଼ପ ହେଉଛି, ଯେଉଁ ବ୍ଲକକୁ ଆମ ଟଙ୍କା ଆସୁଛି, ସେ ଟଙ୍କା ଯାଉଛି କୁଆଡ଼େ? ତା ଛଡ଼ା ଆଉ ଗୋଟେ କଥା, ଆମର ତିନିଟା ଦାବି ରହିଛି। ସେ ଦାବି ଉପରେ ଆମେ ଚାହୁଁଛୁ ଆମର SC ST commissioner main ମୁଖ୍ୟ ମାନେ ଦାବି ଏଇଟା। ଆଉ ଯେଉଁ ଦାବି ଆମର ଯେଉଁ ଟଙ୍କା ହଡ଼ପ ହେଇଛି, ସେ ଟଙ୍କାର ଦାବି ଆମର। ଆଉ ଗୋଟେ ଦାବି, ଆମ ପିଲାଙ୍କୁ 40% ଯେଉଁ କୋଟା ଦରକାର ଯେଉଁ ପାଠ ପଢ଼ିବା ପାଇଁ, ତ ସେ କୋଟାଟା ଆମର ଦରକାର, କିନ୍ତୁ ଆମକୁ ଦିଆଯାଉଛି 20%, କିନ୍ତୁ ଆମର 40% ଦରକାର। ମୁଁ ଏତିକି କହୁଛି। ଆଜି ତ ହଜାର ହଜାର ସଂଖ୍ୟାରେ ଆସିଛନ୍ତି। ଆଉ ଏଇ ଯଦି ଆମର SC ST commissioner ଖୁବ୍ ଶୀଘ୍ର ନ ହୁଏ, ତ ଆମେ ବ୍ଲକରେ ପୁରା ଜିଲ୍ଲା ଜିଲ୍ଲାରେ ଆମର ଘେରାଉ ଜାରି ରହିବ।
ଦେଖନ୍ତୁ, ଆଜି ସାରା ରାଜ୍ୟର 30ଟା ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଦଳିତ, ଆଦିବାସୀ ଏବଂ ମାଇନରିଟିର ଭାଇମାନେ ଆସି ପହଞ୍ଚନ୍ତି। ଏ ରାଜ୍ୟରେ ଦେଶ 75 ବର୍ଷ ହେବ ସ୍ୱାଧୀନ ହେଇଛି, ଆଜି ପର୍ଯ୍ୟନ୍ତ ଏ ରାଜ୍ୟରେ SC ST minority commission ନାହିଁ। ଏ ରାଜ୍ୟରେ ଆଟ୍ରୋସିଟି ଆକ୍ଟକୁ ଦୁର୍ବଳ କରିଦିଆଯାଉଛି। ଏ ରାଜ୍ୟରେ SC ST ମାନଙ୍କ ପାଇଁ ହଜାର ହଜାର କୋଟି ଟଙ୍କା ଯେଉଁ ବଜେଟ୍ ହେଉଛି, ବଜେଟକୁ ବାଟମାରଣା ପ୍ରତିବାଦରେ ଏବଂ ଆମ ପାଇଁ ଯେଉଁ 40% ହାୟର ଷ୍ଟଡିଜ୍ ରିଜର୍ଭେସନ୍ ଦେବା କଥା ଇଞ୍ଜିନିୟରିଂ, ଡାକ୍ତରରେ ମିଳୁନାହିଁ, ତାର ପ୍ରତିବାଦରେ ଆଜି 30ଟା ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଦଳିତ, ଆଦିବାସୀ ଏବଂ ମାଇନରିଟି ଭାଇମାନେ ଏକଜୁଟ ହେଇଛନ୍ତି। ପ୍ରତିବାଦ କରିବେ, ସରକାରଙ୍କ ପାଖରେ ନିଜର ନ୍ୟାଯ୍ୟ ଦାବି ଉପସ୍ଥାପନା କରିବେ। 30ଟା ଜିଲ୍ଲାରେ ଇଏ ଲଢ଼େଇକୁ କେମିତି ଆଗକୁ ନିଆଯିବ ତାର ବାର୍ତ୍ତା ଦେବା ପାଇଁ ଆଜି ଆମେ ଏକଜୁଟ ହେଇଛୁ।